ତ ଭାଇମାନେ, ଏଇଟା ଦେଖୁଥିବେ, ଇଏ ହେଉଛି ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଓମକାରେଶ୍ୱର ମନ୍ଦିର। ଆଉ ମୋର ଏଇଟା ହେଲା ଥାର୍ଡ ଜ୍ୟୋତିର୍ଲିଙ୍ଗ। ଫାର୍ଷ୍ଟ ଯାଇଥିଲି କେଦାରନାଥ, ତାପରେ ହେଲେ କାଶୀ ବିଶ୍ୱନାଥ, ତାପରେ ଇଏ ବର୍ତ୍ତମାନ ଓମକାରେଶ୍ୱର, ଆଉ ତାପରେ କାଲି ଯିବି ମହାକାଳେଶ୍ୱର। ଆଉ ଓମକାରେଶ୍ୱରରେ ଏଇ ଯେଉଁଟା ପାହାଡ଼ଟା ଅଛି, କମ୍ପ୍ଲିଟ୍ ପାହାଡ଼ଟା, ଏଇଟା ହେଉଛି ଓମ୍ ପାହାଡ଼। ଏଇ ପାହାଡ଼ର ନାଁ ହେଉଛି ଓମ୍ ପାହାଡ଼। ଏଠି ପରିକ୍ରମା ମାର୍ଗ ବି ଓମ୍ ଆକୃତି ରହିଛି ଏବଂ ଏଠି ଯେଉଁ ଶିବଲିଙ୍ଗ, ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି, ସେଥିପାଇଁ ଆଙ୍କୁ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ କୁହାଯାଉଛି। ଏବଂ ଆମର ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗର ବାହାରୁ ବାହାରୁ ଆପଣମାନେ କ'ଣ ଦେଖିବେ ନା ନର୍ମଦା ନଦୀ। ଏମିତି କୌଣସି ଜ୍ୟୋତିର୍ଲିଙ୍ଗରେ ବି ମାନେ ଜ୍ୟୋତିର୍ଲିଙ୍ଗର ଦର୍ଶନ କରି କରି ବାହାରୁ ବାହାରୁ ଆପଣ ନଦୀ ଦେଖିବେ ନାହିଁ। କିନ୍ତୁ ନର୍ମଦା ନଦୀର ଗୁଣ କ'ଣ ଅଛି ନା ନର୍ମଦା ନଦୀରେ ଯଦି ଆପଣମାନେ ଆପଣମାନଙ୍କର ପାପ ଧୋଇବାକୁ ଚାହୁଁଛନ୍ତି, ତାହେଲେ ଗଙ୍ଗା ନଦୀ ଯାଆନ୍ତୁ। ଆଉ ଆପଣମାନେ ଯଦି ତପସ୍ୟା କରିବାକୁ ଚାହୁଁଛନ୍ତି, ତାହେଲେ ନର୍ମଦା କୂଳରେ ଆସି ତପସ୍ୟା କରନ୍ତୁ। ଏବଂ ଭାରତର ଯେତେ ବି ସବୁ ନଦୀ ଅଛି, ସବୁ ନଦୀ କ'ଣ ନା ଆମର ଉତ୍ତରରୁ ଦକ୍ଷିଣ ଆଡ଼କୁ ପ୍ରବାହିତ ହୁଅନ୍ତି, କିନ୍ତୁ ନର୍ମଦା ନଦୀ ଏକମାତ୍ର ନଦୀ ଯିଏକି ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହୁଏ। ଆଉ ଏ ନର୍ମଦା ନଦୀର କ'ଣ ତାର ଯେତେ ବି ସବୁ କଙ୍କଣ ସବୁ କହନ୍ତି ଶିବଲିଙ୍ଗ ବା ଶିବଲିଙ୍ଗ ଆକୃତିର, ତାକୁ ରଖିକି ପୂଜା କରାଯାଏ। ଏବଂ ଆପଣମାନଙ୍କର ଯୋଉ ରାମ ମନ୍ଦିରରେ ଶିବଲିଙ୍ଗ ସ୍ଥାପିତ ହେଇଛି, ସିଏ କ'ଣ ନା ଆମର ନର୍ମଦା ନଦୀରୁ ଶିବଲିଙ୍ଗ ଯାଇଛି। ତ ଆପଣମାନଙ୍କୁ ମୁଁ ଓମକାରେଶ୍ୱର ବୁଲେଇକି ଦେଖେଇଲି, ଯାହା ଯାହା ସବୁ ସର୍ଟସ୍ ମୁଁ ନେଇଛି ସେ ସବୁ ଆପଣମାନଙ୍କ ଭିଡ଼ିଓରେ ପକେଇଦେଲି। ଆଉ ଡିଟେଲ୍ସ କେମିତି ଆସିଲୁ, କ'ଣ ଆସିଲୁ, କେତେ ଟଙ୍କା, କେତେ ବଜେଟ୍ ଖର୍ଚ୍ଚ ହେଲା, ସେ ସବୁ ବିଷୟରେ ଡିଟେଲ୍ ଆପଣମାନଙ୍କୁ ଦେଇଦେବି। ଯଦି ଭିଡ଼ିଓଟିକୁ ଦେଖିଛନ୍ତି ଆପଣମାନେ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ବର୍ତ୍ତମାନ ଯିବୁ ଆମେ ମାମଲେଶ୍ୱର। ଆପଣ ଓମକାରେଶ୍ୱର ଦର୍ଶନ ପରେ ମାମଲେଶ୍ୱର ମାନେ ନିଶ୍ଚିତ ଦର୍ଶନ କରିବେ, କାରଣ ଯଦି ଦର୍ଶନ ନ କରିବେ ତାହେଲେ ଆପଣମାନଙ୍କର ଓମକାରେଶ୍ୱର ଦର୍ଶନ ଅସଫଳ ରହିଲା ବୋଲି ମାନିବେ। ତ ବର୍ତ୍ତମାନ ଆମେ ମାମଲେଶ୍ୱର ଦର୍ଶନ କରିବୁ।
एक 20 लाए, एक तास बाकी है।
ଜୟ ବାବା ଓମକାରେଶ୍ୱର୍। ଦେଖିପାରୁଥିବେ ମୋ ପଛପଟେ ଏଇ ଯୋଉଟା ଅଛି ଓମକାରେଶ୍ୱରଙ୍କ ମନ୍ଦିର। ଆଉ ଯାଇଥିଲି ଓମକାରେଶ୍ୱରଙ୍କ ଦର୍ଶନ ବହୁତ ଭଲ ହେଲା। ତ ଓମକାରେଶ୍ୱରଙ୍କ ବିଷୟରେ କିଛି କହିବା ପୂର୍ବରୁ କମେଣ୍ଟରେ ଆପଣମାନେ ଜୟ ବାବା ଓମକାରେଶ୍ୱର କମେଣ୍ଟ କରନ୍ତୁ। ଏ ମଧ୍ୟପ୍ରଦେଶର ଉଜ୍ଜୟିନୀ ଠାରୁ 150 କିଲୋମିଟର ଦୂରରେ ଅଛି। ଉଜ୍ଜୟିନୀରେ ଅଛି ଆମର ମହାକାଳେଶ୍ୱର, ଏଠି ଅଛି ଓମକାରେଶ୍ୱର। ଆଜି ଆମର ମଧ୍ୟପ୍ରଦେଶରେ ସେକେଣ୍ଡ ଦିନ ଏବଂ ଆମେ ଓମକାରେଶ୍ୱର ବୁଲିବାକୁ ଆସିଛୁ। ଓମକାରେଶ୍ୱରରେ କ'ଣ ଦେଖିଲୁ ନା ବାବା ଓମକାରେଶ୍ୱରଙ୍କ ଜ୍ୟୋତିର୍ଲିଙ୍ଗ ଦେଖିଲୁ। ଆଉ ଏଠି କିଛି ସମୟ ପରେ ଦେଖୁଥିବେ ପଛପଟେ ବୋଟିଂ ହେଉଛି। ଏଇଟା ହେଉଛି ନର୍ମଦା ନଦୀ। ଏଇ ନର୍ମଦା ନଦୀରେ ଆମେ ବୋଟିଂ କରିବୁ। କହନ୍ତି ଯେ ନର୍ମଦା ନଦୀର ତାର ଯେତେ ଗୋଡ଼ି ଅଛି ସବୁତିକ ହିଁ ଶିବଲିଙ୍ଗ। ସେଥିପାଇଁ ପ୍ରାୟ ଜାଗା ଦେଖୁଥିବେ ଯେ ନର୍ମଦା ନଦୀର ଯେଉଁ ଗୋଡ଼ି ଗୁଡ଼ାକୁ ବି ଆଣିକି ଲୋକମାନେ କ'ଣ କରୁଛନ୍ତି, ରଖିଛନ୍ତି, ତାକୁ ଶ୍ରଦ୍ଧାଳୁମାନେ ନେଉଛନ୍ତି। ଏବଂ ରାମ ମନ୍ଦିରର ଯେଉଁ ଶିବଲିଙ୍ଗ ସ୍ଥାପିତ ହେଇଛି, ଏଇ ନର୍ମଦା ନଦୀରୁ ହିଁ ଯାଇଛି। ତ ଆମର ବର୍ତ୍ତମାନ ବୋଟିଂ କରିବା ଟାଇମ୍ ହେଇଗଲାଣି, ଆମେ ଯାଉଛୁ ବୋଟିଂ କରିବାକୁ। ଏଠି ବୋଟିଂ କରିବାକୁ ହେଲେ ପାଖାପାଖି 5ରୁ 6 କିଲୋମିଟର ସେମାନେ ବୁଲେଇବେ, ପର ପର୍ସନ 120 ଟଙ୍କା ଲେଖା ନେବେ। ତ ଗୋଟେ ଝୁଲା ପୋଲ ଅଛି, ଚାହିଁଲେ ଆପଣ ଝୁଲା ପୋଲ ମାଧ୍ୟମରେ ମଧ୍ୟ ଏପଟକୁ ଆସିପାରିବେ ମାମଲେଶ୍ୱର ଦର୍ଶନ କରିବାକୁ। ଯଦି ଝୁଲା ପୋଲ ମାଧ୍ୟମରେ ନ ଆସିକିରି ବୋଟିଂର ମଜା ନେବା ପାଇଁ ଚାହୁଁଛନ୍ତି, ଆପଣ ଏମିତି ବୋଟ୍ ମାଧ୍ୟମରେ ମଧ୍ୟ ଆସିପାରିବେ। ଭାଇ, ଏବେ ଆସି ଆମେ ମାମଲେଶ୍ୱର ମନ୍ଦିରରେ ପହଞ୍ଚି ଗଲୁଣୁ। ଦେଖିପାରୁଥିବେ ମାମଲେଶ୍ୱର ମନ୍ଦିର। ମନ୍ଦିରର ଡିଜାଇନ କିଛି ଏଇ ଟାଇପର ଅଛି। ଚାଲନ୍ତୁ ଦେଖିବା ଯିବା ମନ୍ଦିର ଭିତରେ କଣ ଅଛି କଣ ନାହିଁ। ତ ଏଠି ଲେଖା ହେଇଛି ଚପଲ ଜୋତା ରଖିବା ଷ୍ଟାଣ୍ଡ। ଆମେ ଏକଡ଼େ ଯିବୁ ବର୍ତ୍ତମାନ, ଚପଲ ଜୋତା ରଖିଦବୁ। ଚପଲ ଜୋତା ଏଇଠି ରଖିଦେଇକିରି କଣ କରିବୁ, ଯିବୁ। ତ ଦେଖନ୍ତୁ, ଚପଲ ରଖିବାର ଷ୍ଟାଇଲ ହେଲା ଏଠି ଗୋଟେ ଚପଲ, ସେଠି ଗୋଟେ ଚପଲ। ତ ଏମିତି ଚପଲ ଚୋରି ହବାର ଚାନ୍ସେସ୍ ବହୁତ କମ ଥାଏ। ତ ଏଇଟା ହେଲା ମାମଲେଶ୍ୱର ମନ୍ଦିର। ସେଟା ଦେଖୁଥିବେ, ତାର ମେନ୍ ଯୋଉଟା ମନ୍ଦିର ଅଛି ତାର ପତାକାଟା ସେଇଠି ଉଠୁଛି। ତାପରେ ଏଇଟା ହେଲା ପ୍ରବେଶ ମାର୍ଗ, ଏଇପଟେ ଆପଣମାନେ ପ୍ରବେଶ କରିବେ। ତମ ସାଙ୍ଗମାନେ ଅଲରେଡି ସେଠି ପ୍ରବେଶ କରିସାରିଲେଣି, ଏଣ୍ଟ୍ରି ଲାଇନରେ ଲାଗି ସାରିଲେଣି।
ଏମିତି ପୁରା ଲାଇନଟା ଏମିତି ଚକର ଦେଇ ଦେଇ ବୁଲିକି ଯିବ ଏବଂ ମନ୍ଦିର ଭିତରେ ଦର୍ଶନ କରିବ। ଏମିତି ଆପଣଙ୍କର ଧୁମ୍ ବାଜିକିରି କେମିତି ମାହୋଲ ଅଛି, ମାହୋଲରୁ ଆପଣମାନେ ଜାଣିପାରୁଥିବେ ମାମଲେଶ୍ୱର ମନ୍ଦିର ମାହୋଲ କ'ଣ। ତ ମୋ ଭାଇ ବି ମାହୋଲ ଭିତରେ ମଜି ଯାଇଛି। ତ ଗେଟ୍ରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଏଇ ମନ୍ଦିର ପଡ଼ିବ। ନନ୍ଦୀ ମହାରାଜ ଏଇଠି ଅଛନ୍ତି ଆଉ ଏଠି ବି ଗୋଟେ ଶିବଲିଙ୍ଗ ଅଛି ଏ ମନ୍ଦିର, କିନ୍ତୁ ଏ ମନ୍ଦିରଟି ବନ୍ଦ ଅଛି। ଭିତରେ ଯଦି ମୋବାଇଲ ଆଲାଉଡେଡ଼ ଥିବ, ତାହେଲେ ମୁଁ ମାମଲେଶ୍ୱର ମନ୍ଦିରରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ପରିକ୍ରମା ମାର୍ଗ କେମିତି ହେଇଛି।
थोड़ी बहुत चाट खाने का है।
ତ ମୋ ପଛରେ ଦେଖୁଛନ୍ତି, ଇଏ ହେଲା ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗ। ଯଦି ଆପଣମାନେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆସୁଛନ୍ତି, ତାହେଲେ ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗକୁ ନିଶ୍ଚିତ ଦର୍ଶନ କରନ୍ତୁ। ତ ଦର୍ଶନ କେମିତି କରିବେ, କେଉଁ ବାଟେ ଯିବା ଆସିବା କରିବେ, କେତେ ଟଙ୍କା ଖର୍ଚ୍ଚ ହେବ, ସେ ଡିଟେଲରେ ଆପଣମାନଙ୍କୁ ଦେଇଦେଲି। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗ ସିଏ ହେଉଛି ଗୋଟାଏ। ଯଦି ଆପଣ ଓମକାରେଶ୍ୱର ଦର୍ଶନ କରିକି ମାମଲେଶ୍ୱର ଦର୍ଶନ କରୁନାହାନ୍ତି, ଯାଉଛନ୍ତି ଭାରି, ତାହେଲେ ଜାଣନ୍ତୁ ଯେ ଆପଣଙ୍କ ଦର୍ଶନ ଅଧୁରା ରହିଲା। ଯେମିତି ଆପଣମାନଙ୍କର ଆମର ମହାକାଲ ଗଲେ କାଲ ଭୈରବକୁ ଦର୍ଶନ ନ କଲେ ସେମିତି ଦର୍ଶନ ଅଧୁରା ରୁହେ, ସେମିତି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆସୁଛନ୍ତି ମାନେ ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରନ୍ତୁ। ତାପରେ ଆସିଲା ନର୍ମଦା। ନର୍ମଦା ନଦୀ କୂଳରେ ଏପଟେ ଅଛନ୍ତି ଓମକାରେଶ୍ୱର ଏବଂ ଏପଟେ ଅଛନ୍ତି ମାମଲେଶ୍ୱର। ଯେଉଁ ନର୍ମଦା ନଦୀକୁ ପବିତ୍ର ନଦୀ ଏଥିପାଇଁ ମନାଯାଏ ଯେ ଆମେମାନେ ସମସ୍ତେ ଯେଉଁ ପାପ କରୁଛେ, ଆମ ପାପ ଧୋଇବା ପାଇଁ ଯାଉଛେ ଗଙ୍ଗା। କ'ଣ ନା ଗଙ୍ଗାରେ ଧୋଇ ଗାଧେଇଲେ ପାପ ଆମର ଧୋଇଯିବ। କିନ୍ତୁ ଗଙ୍ଗା କେଉଁଠିକି ଆସନ୍ତି ନିଜ ପାପ ଧୋଇବା ପାଇଁ? ନା ନର୍ମଦାକୁ ଆସନ୍ତି। ନର୍ମଦା ନଦୀରେ ଗଙ୍ଗା ବୁଡ଼ ପକେଇକି ନିଜ ପାପ ଧୁଅନ୍ତି। ମାନନ୍ତି ଯେ ପୁରାଣରେ ବି ବର୍ଣ୍ଣିତ ଅଛି ଯେ ଗଙ୍ଗା ମାତା ନିଜେ ନର୍ମଦାକୁ ଆସନ୍ତି ନିଜର ଗାଧେଇବା ପାଇଁ ଏବଂ ପାପ ଧୋଇବା ପାଇଁ। ଡଗେଶ भैया, चलो खाने के लिए चलो। डगेश भैया।
ବାହାର କରିକି ଦଉନ ତାକୁ।
ଓ ଡଗେଶ भैया।
ତାକୁ ଖାଇବନି, ଖାଇବନି, ନନଭେଜ ଖାଇବା।
ପୁରା ଏ ଖାଇବ ରେ। ଏ ଅଧିକ ଖୁସାମତ କରନି।
ପରଟା କଷା କଷା ଖାଇବୁ ନାଇଁ ଯେ ଲାଜୁଆ ପିଲାଟା, ଲାଜ କରୁଛି।
ଡଗେଶ ଭାଇ, ଓ ଡଗେଶ ଭାଇ।